ତ ଜିଓ ଫୋନ୍ ତ ସମସ୍ତେ ବୁକ୍ କରିଦେଲେ। ତ ଜିଓ ଫୋନ୍ ବୁକ୍ ହେଇଗଲା, କିନ୍ତୁ ଡେଲିଭରି କେବେ ହେବ କୁହାଯାଇଥିଲା ତ 1 ସେପ୍ଟେମ୍ବର ପାଖରୁ ଷ୍ଟାର୍ଟ ହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଡେଲିଭରି ହେଇନି। ଆଜି ଆସିକି ସେପ୍ଟେମ୍ବର 2 ତାରିଖ ପହଞ୍ଚିଲାଣି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଜିଓର ଆପଣଙ୍କ ଟାଉନରେ ଡେଲିଭରି କେବେ ହେବ, ଆଉ ନେକ୍ସଟ ଯଦି ଆପଣ ବୁକିଂ କରିନାହାନ୍ତି ଜିଓ ଫୋନ୍, ତ ନେକ୍ସଟ ବୁକିଂ କେବେଠୁ ଷ୍ଟାର୍ଟ ହେବ। ତ ଆଶା କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ ଆଉ ଜାଣିଯିବେ ଜିଓ ଫୋନ୍ ଆପଣଙ୍କ ଟାଉନରେ ବା ଆପଣଙ୍କ ଅଞ୍ଚଳରେ କେବେଠୁ ଡେଲିଭରି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜିଓ ଫୋନ୍ ଯେମିତି ଆପଣ ଜାଣିଥିବେ, 24 ଅଗଷ୍ଟରେ ବୁକିଂ ହେଇଲା, 500 ଟଙ୍କା ଦେଇକି ଫାଷ୍ଟ ବୁକିଂ କରାଇଲା, ତାପରେ 1000 ଟଙ୍କା ନେଇ ଆମ ପାଖରେ ଡେଲିଭରି ହେବାର ଥିଲା। ତ ଏଟା ଆପଣ ମନେ ରଖନ୍ତୁ, ଆପଣଙ୍କ ଜିଓ ଫୋନ୍ ଆପଣଙ୍କୁ 21 ସେପ୍ଟେମ୍ବର ନବରାତ୍ରିଠୁ ଷ୍ଟାର୍ଟ ହେବ ଡେଲିଭରି ହେବା। ତ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ ଯେ କେଉଁ ପିନ୍କୋଡ଼୍ରେ ଆପଣ ପାଇବେ। ଆଉ ଆପଣ ଯଦି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି କେମିତି ଆପଣଙ୍କ ଷ୍ଟାଟସ୍ ଚେକ୍ କରାଯାଏ, ମୁଁ ଗୋଟେ ପୁରୁଣା ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରନ୍ତି କେମିତି ଆପଣ ଜିଓ ଫୋନ୍ର ଷ୍ଟାଟସ୍ ଚେକ୍ କରିବେ ଯେ ଆପଣଙ୍କର ବୁକିଂ ହେଇଛି କି ନାହିଁ। ତ ସେ ଭିଡ଼ିଓ ଦେଖି ଜାଣିପାରିବେ। ତ ମୋ କହିବା କଥା, ଆପଣ ଜିଓ ଫୋନ୍ ଏତେ ଶୀଘ୍ର ପାଇବାର ନାହିଁ। ତ ଜିଓ ଫୋନ୍ 21 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, ଆହୁରି 20 ଦିନ ପରେ। ତ 21 ସେପ୍ଟେମ୍ବର ପରେ ଆପଣଙ୍କୁ ଇନଫର୍ମ ମିଳିଯିବ ଆପଣଙ୍କ ନିକଟସ୍ଥ ଅଫିସରେ ଆପଣ କେମିତି ପାଇଯିବେ। ତ 21 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, ମୁଁ ଆଉଥରେ କହୁଛି, 21 ସେପ୍ଟେମ୍ବରରୁ ଜିଓ ଫୋନ୍ ଡେଲିଭରି ଷ୍ଟାର୍ଟ ହେବ। ତ ନେକ୍ସଟ ଜିଓ ଫୋନ୍ ବୁକିଂ କେବେଠୁ ହେବ? ତ ଜିଓ ଟାର୍ଗେଟ୍ କରିଥିଲା ମାତ୍ର 3 ଲକ୍ଷ ବୁକିଂର, କିନ୍ତୁ ଓଭର 60 ଲକ୍ଷ ପାଖାପାଖି ବୁକିଂ ହେଇଯାଇଛି। ତ ବୋଧେ ତାଙ୍କ ମୁଣ୍ଡ ପାଗଲା ହେଇଛି, ତ ସେଇଥିପାଇଁ ଟିକେ ଲେଟ୍ କରୁଛନ୍ତି ଡେଲିଭରି ଦେବା। ତ ନେକ୍ସଟ ବୁକିଂ ଏବେ କିଛି ବି ଖୋଜ ଖବର ନାହିଁ, ଆଉ ଯେଉଁମାନେ ବି ପୋଷ୍ଟ କରୁଛନ୍ତି ନେକ୍ସଟ ବୁକିଂ ଏବେ ହେବ, ତ ଟୋଟାଲ୍ କିଛି ବି ଜିଓ ତରଫରୁ ନେକ୍ସଟ ବୁକିଂ କଥା ଆସିନାହିଁ। କିନ୍ତୁ ଏତିକି କଥା 100% ଯେ 21 ସେପ୍ଟେମ୍ବର ପରେ ଆପଣଙ୍କ ଫୋନ୍ ଡେଲିଭରି ହେବା ଆପଣଙ୍କ ଅଞ୍ଚଳରେ ଷ୍ଟାର୍ଟ ହେଇଯିବ। ତ ଆଶା କରିବି ଆପଣଙ୍କୁ କ୍ୱିକ୍ ଅପଡେଟ୍ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଜିଓ ଫୋନ୍ ଉପରେ ଆପଣଙ୍କର ପ୍ରଶ୍ନ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆଉ ଥରେ ଲାଇକ୍ କରିଦିଅନ୍ତୁ। ଆଉ ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।